ଫୁଡ ଲଭରଙ୍କ ପାଇଁ ପୁଣି ଗୋଟେ ଖୁସି ଖବର। ଆଉ ଆଜି ଗୋଟେ ନୂଆ ରେଷ୍ଟୁରାଣ୍ଟ ଯେଉଁଟାକି ବ୍ରିଥ୍ ବାଇ ବିଶ୍ୱଜିତ ଲଞ୍ଚ କରାଯାଇଛି। ଆଉ ସବୁଠାରୁ
ବୁମ୍ ଡାଉନ୍ କର, ଟାଇମ୍ ହଁ।
ଜଣେ ବାଇ ପ୍ରଫେସନ୍, ତାର ପ୍ରଫେସନକୁ ଛାଡ଼ିକି ପ୍ୟାସନକୁ ଆଧାର ନେଇକି ରେଷ୍ଟୁରାଣ୍ଟ କରିଛନ୍ତି। ଆଉ ଜାଣିଥିବେ, ସେ ଜଣେ ବହୁତ ଭଲ କୁକ୍, ଆଉ ଯେଉଁଥିରେ କି ସେ ମାଷ୍ଟର ସେଫ୍ରେ ବି ଭାଗ ନେଇଥିଲେ ଆଉ ସେଇଠି ମଧ୍ୟ ସେ ବହୁତ ଭଲ ତାଙ୍କର ପରଫର୍ମାନ୍ସ ଦେଖେଇଥିଲେ। ଆଜି ପୁଣି ଥରେ ସେଇ ମାଷ୍ଟର ସେଫ୍ଙ୍କର ହାତ ତିଆରି ଜିନିଷ ଆଜି ଭୁବନେଶ୍ୱରବାସୀ ପାଇବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସିଏ ଯେତେବେଳେ ଜଣେ ଭଲ chef, ସେ ନିଶ୍ଚିତ ଭାବରେ ସେଇ ମାନେ ଅନୁଯାୟୀ, ତାଙ୍କ ଯୋଉ ଟେଷ୍ଟ ଅନୁଯାୟୀ ହିଁ ସେ ରେଷ୍ଟୁରାଣ୍ଟଟିକି ଚଳେଇବେ।
Time sun boom ତଳକୁ। ସଂଘର୍ଷ ତଳକୁ, time sun. ବାସ୍।
ତେଣୁ ଭୁବନେଶ୍ୱରବାସୀ ଯେଉଁମାନେ ଫୁଡ୍ ଲଭର, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଫୁଡ୍ ଜଏଣ୍ଟ ମିଳିଲା। ସେମାନେ ବିଭିନ୍ନ ପ୍ରକାର ଖାଦ୍ୟର, ସୁସ୍ୱାଦୁ ଖାଦ୍ୟର ମଜା ନେବେ ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ସେମାନେ ବହୁତ ଖୁସି ହେବେ।
2018ର ରେଷ୍ଟୁରାଣ୍ଟ ଏଇଟା। ସୋ ଆମେ 2018ରେ ଖୋଲିଥିଲୁ because ଆମେ ଇଞ୍ଜିନିୟର, ମୋର ଫୁଡ଼୍ ହେଉଛି ପ୍ୟାସନ୍। ମୁଁ ଇଞ୍ଜିନିୟରିଂ ଜବ୍ ଛାଡ଼ିକି ରେଷ୍ଟୁରାଣ୍ଟ କରିଛି। ସୋ 2018ରେ ମୁଁ ମୋର ନିଜର ବ୍ରାଣ୍ଡ ଲଞ୍ଚ କଲି ଆଣ୍ଡ ଆମର ଓନ୍ଲି ରେଷ୍ଟୁରାଣ୍ଟ ଯେ ଏକ୍ସଟିକ୍ ସି ଫୁଡ଼୍, ଓଡ଼ିଶାରେ first time octopus, squids, mussels, oyster, snail, stingrays, ତା ଛଡ଼ା ଅନ୍ୟ ଖାଇବା କଣ୍ଟିନେଣ୍ଟାଲ ଇଣ୍ଡିଆନରେ ଆମେ ଖୋଲିଲୁ। ଡର ଥିଲା କି ଲୋକ ଆକ୍ସେପ୍ଟ କରିବେ ନା କରିବେନି, ବଟ୍ ବହୁତ ମାତ୍ରାରେ ଭଲ ପାଇବା ମିଳିଛି। ମାନେ ବହୁତ ହି ହାଇ, ମାନେ ଏକ୍ସପେକ୍ଟେସନ୍ ବାହାରେ ହିଁ ଭଲ ପାଇବା ମିଳିଛି। ବଟ୍ କୋଭିଡ଼ ଯୋଗୁଁ ମୋତେ ବନ୍ଦ କରିବାକୁ ପଡ଼ିଥିଲା। ଆଣ୍ଡ ଏଗେନ୍ ମାନେ ସମସ୍ତଙ୍କ ଭଲ ପାଇବା ଯୋଗୁଁ ସମସ୍ତେ ଚାହିଁଲେ କି ବ୍ରିଥ୍ ବାଇ ବିଶ୍ୱଜିତ ବାପସ ଆସୁ। ତ ସେଇଥିପାଇଁ ଏ ବର୍ଷ ଆମେ ପୁଣି ଥରେ ବାପସ ଆସୁଛୁ ନୂଆ ଫ୍ଲେଭର୍ସ ନେଇକି, ନୂଆ ଖାଇବା ନେଇକି, ନୂଆ ପ୍ରେଜେଣ୍ଟେସନ୍ ନେଇକି। ହୋପ୍ ସୋ ଆପଣ ଯେମିତି ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଆଉଥରେ ଦେବେ। ଆଣ୍ଡ ବାକି ଆପଣଙ୍କ ହାତରେ ସବୁ ଅଛି, ଆମେ କେତେ ସକ୍ସେସଫୁଲ୍ ସବୁ ସେଟା ଆପଣଙ୍କ ହାତରେ ଅଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ଅନ୍ୟ ରେଷ୍ଟୁରାଣ୍ଟ ଅଛି, ସେତେବେଳେ ଆପଣ ଖୋଲିଲେ, ଯେହେତୁ ଆପଣ ଜଣେ ସୁନାମ ଧନ୍ୟ ନାହିଁ, କିନ୍ତୁ କ'ଣ ଭିନ୍ନ ରହିବ ଏବଂ କ'ଣ ରେଟ୍ ସବୁ ଅଛି?
ବାକି ରେଷ୍ଟୁରାଣ୍ଟ ତ ବହୁତ ଅବଭିୟସଲି ବହୁତ ଭଲ କରୁଛନ୍ତି, ବଟ୍ ମୋର ପାଇଁ ଏଇଟା ବିଜନେସ୍ ନୁହଁ, ମୋ ପାଇଁ ଏଇଟା ପ୍ୟାସନ୍। ସୋ ମୁଁ ଫୁଡ଼୍ ପାଇଁ ଏଇଟା କରେ। ମୁଁ ବିଜନେସ୍ ପଇସା କେବେ ଅର୍ନ କରିବାକୁ ମୁଁ କରିନି କି ଆଜି ପର୍ଯ୍ୟନ୍ତ ପଇସା ଇନକମ୍ କରିକି ମୁଁ କିଛି ମାନେ ବଡ଼ ଲାଭ କରିନି, but food is my passion. ସେଇଥିପାଇଁ ଆମର ଫୁଡ଼୍ ଜରିଆରେ ହିଁ ଆମେ ଲୋକମାନଙ୍କୁ ଟଚ୍ କରୁ। ଆଜି ପର୍ଯ୍ୟନ୍ତ ଯେତେ ବି ଆମର ଅଛନ୍ତି ଫ୍ୟାନ୍ ଫଲୋଇଙ୍ଗସ୍ ହେଇଗଲେ କି ଆମକୁ ଯିଏ ଭଲ ପାଉଛନ୍ତି ଓନ୍ଲି ଫର୍ ଆୱାର ଫୁଡ଼୍। ଆମର ଇଣ୍ଟେରିୟର ମେ ବି ଏତେ ସଫିଷ୍ଟିକେଟେଡ୍ ନୁହଁ କି ଇଏ ନୁହଁ, ବଟ୍ ଷ୍ଟିଲ୍ ଆମ food is up to the mark and ସେଇ ଫୁଡ଼୍ ଜରିଆରେ ହିଁ ଆମେ ଲୋକମାନଙ୍କୁ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ରେଟ୍ସ ଆଭରେଜ୍ ରହିବ ଆମର, ପ୍ରାୟ ରେଟ୍ସ ଆଭରେଜ୍ ରହିବ, because ଯେଉଁ ଜିନିଷଟା ଏଠି ମିଳୁନି, ଯେମିତି ଅକ୍ଟୋପସ୍ ହେଇଗଲା, ଷ୍ଟିଙ୍ଗରେଜ୍ ହେଇଗଲା, ଯେଉଁଟା ବାହାରୁ ମାଛ ଆମେ ପ୍ରୋକ୍ୟୁର କରୁଛୁ, ସେଟା ଟିକେ ଏକ୍ସପେନ୍ସିଭ୍ ରହିବ, but anyone can afford it. ସେଇଟା ହିଁ ଆମର ଖାସିୟତ କି anyone can afford it. ଆପଣ ଆସିଲେ ଆପଣ ନିଜ ହିସାବରେ କଷ୍ଟମାଇଜ୍ କରିପାରିବେ ମେନ୍ୟୁ। ତ ସେଇ ହିସାବରେ ଆମ ରେଷ୍ଟୁରାଣ୍ଟ ଚାଲେ।
ସାର୍, ଭୁବନେଶ୍ୱରରେ ବହୁତ ରେଷ୍ଟୁରାଣ୍ଟ ଅଛି, ତ ଆପଣ ରେଷ୍ଟୁରାଣ୍ଟରେ ଏକ୍ସଟ୍ରା ଲୋକମାନେ କ'ଣ ଖାଇବାକୁ ପାଇବେ?
ଯେମିତିକି ମୁଁ କହିଲି, ଆମର ଏକ୍ସଟିକ୍ ସି ଫୁଡ଼୍ର ଓନ୍ଲି ରେଷ୍ଟୁରାଣ୍ଟ। ସେ ଅକ୍ଟୋପସ୍, ସ୍କ୍ୱିଡ୍ସ ଗ୍ରିଲ୍ କେହି କରନ୍ତି ନାହିଁ ଏଠି ଭୁବନେଶ୍ୱରରେ। ପ୍ଲସ୍ ଆମର କଣ୍ଟିନେଣ୍ଟାଲ ଫୁଡ଼୍, ଇଣ୍ଡିଆନ୍ ଫୁଡ଼୍, ଯେଉଁଟାକି ପୁରା ହିଁ ଆପଣ ମେନ୍ୟୁରେ ଦେଖିବେ ପୁରା ହିଁ ଅଲଗା ଅଛି, ଯେଉଁଟାକି କୌଣସି ରେଷ୍ଟୁରାଣ୍ଟ ଆପଣଙ୍କୁ ମିଳିବନି। Starting from drinks to dessert, the way of presentation, ଆମେ ଯେମିତି ପ୍ରେଜେଣ୍ଟେସନ୍ କରୁ, because ମୁଁ ନିଜେ ଗୋଟେ ସେଫ୍। ସୋ ସେଫ୍ ହିସାବରେ ମୁଁ କେମିତି ଲୋକମାନଙ୍କୁ ଆଗେ ଦେଖିବେ ଖାଇବାଟା, ସେଟା କେମିତି ଭଲ ଲାଗିବ, ଦେନ୍ ଟେଷ୍ଟ, ଦେନ୍ ସ୍ମେଲ୍, ତ ସେଗୁଡ଼ା ଆମେ ବହୁତ ନଜର ରଖୁ ଆଣ୍ଡ ସେଇଥିପାଇଁ।
ହାଇଜିନିକ୍ କେତେ ରହିବ?
ହାଇଜିନିକ୍ ତ ପୁରା ରହୁଛି। ଆପଣ କିଚେନ୍ରେ ଏନି ଟାଇମ୍ ବୁଲିକି ଦେଖିପାରିବେ। ହାଇଜିନ୍ ଆମେ ପୁରା ପ୍ରପରଲି ମେଣ୍ଟେନ୍ କରୁ। ହାଇଜିନ୍ ହେଇଗଲା କି ଆମର କ୍ୱାଲିଟି କଣ୍ଟ୍ରୋଲ୍ ହେଇଗଲା, ସେଟା ଆମେ ପୁରା ମେଣ୍ଟେନ୍ କରୁ, because କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। ବ୍ରିଥ୍ ବାଇ ବିଶ୍ୱଜିତରେ କ୍ୱାଲିଟି ଆଉ କ୍ୱାଣ୍ଟିଟିରେ କେବେ କମ୍ପ୍ରମାଇଜ୍ ହେଇନି କି ହବନି।
ଧନ୍ୟବାଦ।
ସର୍ବପ୍ରଥମ ମୁଁ ବହୁତ ଖୁସି ଅନୁଭବ କରୁଛି କି ମୋତେ ରେଷ୍ଟୁରାଣ୍ଟର ଓପନିଂରେ, ବ୍ରିଥ୍ ବାଇ ବିଶ୍ୱଜିତର ରେଷ୍ଟୁରାଣ୍ଟ ଓପନିଂରେ ମୋତେ ନିମନ୍ତ୍ରଣ ଦିଆଯାଇଛି। ଆଣ୍ଡ ଯେହେତୁ ବିଶ୍ୱଜିତ ସାର୍ ମାଷ୍ଟର ସେଫ୍ର ପାର୍ଟିସିପେଣ୍ଟ ରହି ଆସିଛନ୍ତି, ଟପ୍ 25ରୁ ଆସିଛନ୍ତି, ତ ଡେଫିନେଟଲି ତାଙ୍କ ହାତର କୁଜିନ୍ ଖାଇବାକୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ଡେଫିନେଟଲି ଭୁବନେଶ୍ୱରରେ ବିଶ୍ୱଜିତ ସାର୍ଙ୍କ ପରିକା ଗୋଟେ ସେଫ୍ଙ୍କର ଟେଷ୍ଟ ଯେମିତି ହେଲେ ଇଣ୍ଟ୍ରୋଡ୍ୟୁସ୍ ହେବାଟା ମୋ ପାଇଁ ନୁହେଁ, ସବୁ ଭୁବନେଶ୍ୱରିଆଙ୍କ ପାଇଁ ବହୁତ ଗୋଟେ ଏକ୍ସାଇଟମେଣ୍ଟର କଥା। ତ ହଁ, ବହୁତ ଏକ୍ସାଇଟେଡ଼ ଫିଲ୍ କରୁଛି ୟାଙ୍କ କୁଜିନ୍ ଟେଷ୍ଟ କରିବାକୁ। ଆଣ୍ଡ ମୁଁ ହୋପ୍ କରୁଛି ଦ୍ୟାଟ୍ ୟାଙ୍କ ଯେଉଁଟା ରେଷ୍ଟୁରାଣ୍ଟ ବହୁତ ଆଗକୁ ଯାଉ।